ନମସ୍କାର, ପୁଚୁମାମି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମାର୍ଗଶିର ମାସର ନା ନାଇଁ ନାଇଁ, ଶେଷ ଗୁରୁବାର। ତ ଆଜି ହେଉଛି ଆମର ଗୁରୁବାର ଓଷା, ସେଥିଲାଗି ଆମେ ଆସିଛୁ ଗାଁକୁ ସମସ୍ତେ। ଆଉ ଶୀତ ତ କେତେ ଜୋର ହେଉଛି ପୁରା। ଆମର ତ ପୂଜା ହେରା ସବୁ ସରିଗଲାଣି। ଶୀତ ଯୋଗୁଁ ମୁଁ ଏବେ ଆସିକିରି ଗାଧେଇକି ଆସିଲି। ତ ପୂଜାପୂଜି ସରିଲାଣି। ତାପରେ ଆଉ ସବୁ ପିଠା କ୍ଷୀରି ଫିରି ସବୁ କ'ଣ ସବୁ କେତେ କ'ଣ ହେବ ଆଜି, ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତ ଜାଣିପାରିବେ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଡେରି ନ କରିକିରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି।
ଏଇସବୁ ଚିତା ମୁଁ କାଲି ରାତିରେ ସବୁ ପକାଇ ଦେଇଥିଲି, ଆଜି ସବୁ ଭଲସେ ପୁରା ଶୁଖି ଯାଇଛି ବି।
ଘର ଖାଲି ଝୁଣା ଧୂପ ଦୀପରେ ଖାଲି ମହ ମହ ଖାଲି ବାସ୍ନା ହେଉଛି। 15 ଘଣ୍ଟା ହେଇଗଲା ଧୂପ।
କରିବା କେତେ କଷ୍ଟ, ଆଉ ଯିଏ କରୁଛି ସେ ଜାଣିଛି।
ଓହୋ।
ଟିକେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା।
ହଁ, ତୁ ଭାରି ବସୁଛୁ। ପୂଜା ସରିଗଲାଣି ସେପଟରେ, ତ ଏପଟରେ ରୋଷେଇବାସ ଆରମ୍ଭ ବି ହେଇଗଲାଣି। ରୋଷେଇ ସବୁ କ'ଣ ସରିଲାଣି ନା ହଉଛି?
ହଉଛି, ଚାଲିଛି। କ୍ଷୀରି ହେଇଛି, ଭାତ ବସିଛି, ପୁର ହଉଛି ପିଠା ପାଇଁ।
ତ ଇଏ ସବୁ ଡାଲମା ପାଇଁ। ତୁ ଡାଲମା ପାଇଁ କାଟିଦଉନୁ, ମୁଁ ପୁରଟା ଏଇଠି କରୁଛି।
ପୁରଟା କରି ପାଣିଟା ବସେଇବି, ଆଳୁଟା ଭାଜିବି।
କ୍ଷୀରି ହେଇସାରିଲାଣି। ପୁଚୁ, ଛାତ ଉପରେ କଣ କରୁଛୁ? କରୁଛୁ?
ଇଏ କା ଡ୍ରେସ?
ତ ମାମାର। ଏଇଟା ଆମ ବେଲ ସବୁ କିଏ ନେଇଯାଇଛି?
ହେ, ଗୋଟେ ବେଲ ଆଣିବି।
ତୁ ବେଲ ଆଣିବୁ? ନା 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 ନା, ତୁ ଆଣିପାରିବୁନୁ। ବେଲ ସବୁ ତ ସବୁ ନେଇଗଲେଣି, ଆଉ ଅଳ୍ପ ଅଛି କଣ?
ସେଠି ଗୋଟେ, ସେଠି ଗୋଟେ।
ଇଏ ଅଳ୍ପ ଅଛି ବା, ଆଉ କଣ ଅଛି ନା?
ଏବେ ସେଠି ଗୋଟେ, ସେଠି ଗୋଟେ, ଏଇଠି ଏଇ ପାଖରେ ଅଛି ବା ଏଠି।
ହଁ, ସେଇଠି ପାଖରେ ଅଛି। ସେ ହେଲେ ଆହୁରି ବା କେତେ ଗୁଡ଼ା ଥିଲା। ପୁଚୁ, ପଡିଯିବୁ।
ନା।
ଛାତ ଉପରେ ତୁ ପୁଚୁ କଣ କରୁଛୁ? ଲୁଗାପଟା ସଫା ଶୁଖଉଛୁ ନା କଣ?
ଏଇଟା ଶୁଖୁଥିଲି ଆଣିକି।
ତୁ ମିଛୁଆଟା, ଯା ଆସେ।
ମୁଁ ଶୁଖେଇ ଯାଏ।
ତୁ ଶୁଖେଇ ଦେଇକିରି କଣ ଯିବୁ? ସେ ତ ଶୁଖିଛି ଅଲରେଡି, ତୁ କଣ ଶୁଖେଇବୁ? ବେଶୀ ଫାଜିଲା ମୁଣ୍ଡ ଖିଆ ନା, ତୁ ଆସେ। ଧନ, ହେଲେ ସେଇଟା ଟିକେ ସାଇଡ୍ ରଖିଦିଆ, ସେଇଠି ରଖିଦିଆ। ହଁ, ସେଇଠି ଥାଉ, ସେଇଠି ଥାଉ। ହଁ, ଆଉ ଛାତ ଉପରକୁ ଆସିବୁନୁ।
କଣ ପାଇଁ?
ବିଲୁଆ ଅଛି, ବିଲୁଆ ଅଛି।
ବିଲୁଆ?
ହଁ।
କଣ ପାଇଁ?
ବିଲୁଆ ଅଛି କଣ ପାଇଁ କଣ? ତମେ ଦିଟା ଯୋଉଠି ଥିବ, କଣ କହିଲ, ଘରକୁ ଭାଙ୍ଗିକି ଥୋଇଦେବ। ଚିତା କେଡେ ସୁନ୍ଦର ଦେଖାଯାଉଥିଲା, ଦେଖନ୍ତୁ ତାକୁ କଣ କରିଛନ୍ତି ସବୁ।
ତମେ ପାଣିଆ କରିଥିଲ
ସବୁ ବା ଜଣା ତତେ। ପାଣିଆ କରିଥିଲେ ଯୋଉ ଚିତ୍ର ଛାଡି ନଥାନ୍ତା, ଖାଲି ହାଡୁଆ ହେଇଯାଇଛି ବୋଲି ଛାଡି ଯାଉଛି। ସେ ବେଲୁନ କଣ ହବ ପୁଣି? ତମର ତ ଡେଲି ହାପି ବର୍ଥଡେ ହଉଛି।
ଯୋଉ ଚାଲ ଛାତ ଉପରେ ପଳେଇବା।
ନାଇଁ ନାଇଁ ନାଇଁ, ପୁଚୁ ଛାତ ଉପରକୁ ଯାନା,
ଖରାକୁ ପଳେଇବୁ। ଶୀତ କରୁଛି ମତେ।
ଶୀତ କରୁଛି। ଏଇଠି ଆମର ଭୋଗ ପାଇଁ ପିଠା ଜନ୍ତା ହଉଛି ନାଇଁ? କଣ ଏତେ ପିଠା?
ସେ ବେଦି ଡାଳ କଣ ପାଣି ଦେଇ ଦେଇଥିଲା, ମୁଁ ସେଇଠୁ ମୋର ପକଉ ପକଉ
ଗଲା ପିଠା ଏତେ କରୁଥ ତମେ, କେତେବେଳେ ତମେ କଣ କରୁଥିବ ଜାଣିଥିବ। ପିଠା ଏତେ କଣ କରିବା ଦରକାର? ପିଠା ପୁଳାଇ ଖଣ୍ଡେ କରୁଛୁ ପିଠା। ଏଠି ଆମର ସେପଟେ ପିଠା ତାର ଜନ୍ତା ହଉଛି, ଛଣା ହବ। ଟମାଟୋ ଖଟା।
ସିଝା ଗଇଁଠା ଟାଇପର ତାକୁ କରିଦବା, ଭଲ ଲାଗିବ, ମିଠା ମିଠା ଲାଗିବ, ଭଲ ଲାଗିବ।
ଇଏ ହେଲା ଚକୁଳି ଆଣ, ଇଏ ହେଲା ବରା। ତାପରେ ଇଏ ଡାଲମା ବସିଛି। ଇଏ କଣ ଗୋଟେ ନୂଆ ଆଇଟମ ବେବି କରୁଛି ତାର ଆମ୍ବିଳ। କୁଆଡେ ଯାଉଛୁ? କୁଆଡେ? କାଳିଆ ଆମ ସାଙ୍ଗରେ। କାଳିଆ ବା ଯାଉଛି ଭଲି ଖେଳିବାକୁ। ଯିବୁ କୋଉଠି କାଳିଆ ଆମ ସାଙ୍ଗରେ?
ପଇସା ଦରମା ମିଳିଲା ଆଉ ଆଣିଦେ।
ଯାଉଛୁ? କାଳିଆ ମୁଁ ଆଣିବନି ଟୋଟାଲି, ସତରେ ବୁଝୁ, ଆଣିବନି ଲୋ ଧନ।
ଏଇ ଝରକା ଦେ ନା।
ମୁଣ୍ଡ କୁଣ୍ଡେଇବି।
ବୁଝୁନା ହଁ, ମୁଣ୍ଡ ମୁଣ୍ଡ।
ଏ ଆସିବ ମାମୁଁ ଭାଣିଜି। ପୁଚୁ ତାର ପଳେଇଲା, ତୁ ଏକୁଟିଆ ଏଥର କାହା ସାଙ୍ଗରେ ମାଡ଼ଗୋଳ କରିବୁ କର। ପିଠା ସରିଗଲା, ଏବେ ଡାଲମା ହେଉଛି। ତାପରେ ସେପଟେ ରଞ୍ଜିତାର ବସିକିରି କ'ଣ ଏଇଟା ମଣ୍ଡା ପିଠା ବସି କରୁଛି। ତ ଠାକୁରଙ୍କ ପାଇଁ ତ ଭୋଗ ଲାଗିବ, ସେଥିଲାଗି 10ଟା ମଣ୍ଡା ଆଉ 10ଟା ବରା ଆଉ 10ଟା ପିଠା, ଏମିତି ଚକୁଳି ପିଠା ହେବ, ଏମିତି ସବୁ 10 10ଟା ଲାଗିବ ଆଉ।
ତମେ କୋଉଠି ବଳ?
ପୁରା ଫ୍ରାଏଡ ମୋମୋ, ମିଠା ବାଲା ଫ୍ରାଏଡ ମୋମୋ। ଏଇଟା ତାତି ଯାଉଛି ଅଧିକା, କାଢିଦେବି। ଛିଡା ହେଇକି ରୋଷେଇ କରିବୁନି ଏତେ ସମୟ, ବସି ପଡିବ ତା ଉପରେ ରୋଷେଇ କରିବ। ତ ମୋ ମା ଝିଅଙ୍କର ସେତିକି ବେଳେ ପିଠା ଚାଲିଛି। ଇଏ ଗୋଟେ ବହୁତ ବଡ ପିଠା କଢାଳି, ଏଠି ଗୋଟେ ପିଠା ରହିଛି। ନୁହଁ, ବିନା ପୁରରେ ପିଠା କରିଦବ।
ମାକୁ ଧରିଥିଲି ତାକୁ ସେଠି ନେଇକି ହାତ
ସେଠି ବ୍ୟାଗ କଣ?
ଆମର ମୁଁ ଯାଉଛି ବହି ପଢିବି। ଏଠି ମୋର ଭୋଗ ସବୁ ଏଠି ନେଇ ଆସିଛି, ଭୋଗ ସବୁ ରଖି ରଖିକିରି ତାପରେ ଏବେ ବହି ପଢିବା ଚାଲ।
ଏବେ ତାର ପୁଚୁ ବହି ପଡୁଛି, ଦେଖ।
କି ବହି ଲେଖା ହେଇଛି? କଣ ଲେଖା ହେଇଛି?
ଲକ୍ଷ୍ମୀ ପାଣ।
ଲକ୍ଷ୍ମୀ ପୁରାଣ, ମାଣବସା ଲକ୍ଷ୍ମୀ ପୁରାଣ।
ଦେଖ, ଏବେ ବହି ପଢା ହଉଛି। ଆଜି ଚିତା ପକା ହେଇଛି। ମାମା ଆଜି ଗାଁକୁ, କାଲି ଗାଁକୁ ଆଇଥିଲୁ ରାତିରେ। ବୋଉ ତାର ପିଠା କରୁଛି, ମାମାଙ୍କର ପିଠା କରୁଛନ୍ତି, ପୁର ପିଠା। ମାମା, ତମେ କଣ କରୁଛ?
ପୁରା ପିଠା। ହଉ, ଏ ଠାକୁର ସଜାସଜି ହେଇଗଲେ ରାତିରେ ସେମିତି। ଏଠି ଚିତା ପକା ହେଇଛି ଓଷା ବୋଲି ଆଜି ଚିତା ପକା ହେଇଛି। ଆଣ ବଟା ହେଇ ଆଣ ହେଇକି ପିଠା ହେଇଛି। ତାପରେ ଠାକୁରଙ୍କ ପାଇଁ ଏଠି ସବୁ ସଜାଇ ରଖିଛନ୍ତି। ତାପରେ ଠାକୁର ଏଠି ଭୋଗ ହେଇସାରିଲା, ଆମେ ଖାଇବୁ।
ଏଠି ପୂଜା ହଉଛି, ଛାତ ଉପରେ ଶୋଇବୁ। ଚୁପଚାପ ସେଠୁ ଆସିକିରି ବାହାରିକିରି ଆସିବ ଖାଇବା ପାଇଁ। ସେ ଆଇଲା କେତେବେଳେ ବୋଉ ବାରିଆଡେ ଦବୁ ଆମେ।
ବୋଉ ବା କେତେ ଥର କହିଲାଣି।
ଆଜି ପୁରା ଜୋର ଖରା ହଉଛି ପୁରା। ବୋଉ ତାର ଏଇଠି ବାରିଆଡ଼େ ଦଉଛି। ବାରିଆଡ଼େ ଦେଇ ସାରିଲେ ତାପରେ ଆମେ ଖାଇବୁ। ପୁରା ଭୋକ ଜୋରସୋରରେ ହେଲାଣି, ସକାଳୁ କିଛି ଆମର ଖିଆ ହେଇନି। ଆମ୍ବିଳ କରିଛି କି ଆମ୍ବୁଲ କରିଛି ଖାଇଲେ ସେଇଟା ଜଣା ପଡିବ, ବୁଝିପାରିଲୁ?
ଖାଉନୁ, ଟେଷ୍ଟ କରୁନୁ।
ଏଇଟା ହଉଛି ଆମ୍ବିଳ।
ଟିକେ ଟେଷ୍ଟ କରି ଦେଖିଆ।
କେମିତି ଏମିତି ଟିକେ ଟେଷ୍ଟ କଲେ ଜାଣିପାରିବି।
କେମିତି ଲାଗୁଛି ଟିକେ ଖଟା ମିଠା।
ନୁଣି ଲାଗୁଛି।
ନୁଣି ଟିକେ ପାଣି ଦେଇ ଟିକେ ବସେଇଦେଲେ ହବ।
ହଁ। ନା, ଠିକ ଲାଗୁଛି, ଠିକ ଲାଗୁଛି। ଇଏ ହଉଛି ପିଠା।
ଇଏ ପିଠା, ଇଏ ଶାଗ ଭଜା, ଇଏ ଟମାଟର ଖଟା, ଲାଲ ଟହ ଟହ ଟମାଟର ଖଟା, ଇଏ ହଉଛି କ୍ଷୀରି।
କ୍ଷୀରି କାଇଁ?
କ୍ଷୀରି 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 କ୍ଷୀରି।
ଇଏ ହେଲା ଡାଲମା। ଇଏ ହେଲା
ତାପରେ ସଇଲା ଭାତ ଟିକେ। ଆଉ
ବରା ଦେଲା ବରା।
ତମେ ତ ଦି ଜଣ ଏମିତି ହଉଛ ଯେମିତି ସତେ 10 ବର୍ଷ ହେଲା କିଛି ଖାଇନ।
ଏବେ କ୍ଷୀରି ଦେଲା, କ୍ଷୀରି କରି ବରା ଦେଲା। ବେବି ବେବି, ବରା ଦେଲା। ଆରେ, କ୍ଷୀରି ଦେଲା।
ମୁଁ ନିଜେ ଜାଣିଲି ସେଠି।
ରାତିରେ ପିଠା କରନ୍ତି ଠାକୁର। ଏବେ ଭୋଗ ଥୁଆ ହେଇଛି ଠାକୁରଙ୍କ ପାଖରେ।
ସେଇଟା ହେଲା ଆମ୍ବିଳ।
ବାଲି ଧରିକିରି ବଇଛନ୍ତି, ଯେତେ ଶୀଘ୍ର ଖା।
ତମେ ସେ ଆମ୍ବିଳ ଖାଇବ ନ ଖାଇବ, ମୁଁ ଖାଇବା ହେଲେ
ଆସୁନୁ ଏଇଠି।
ଖାଇବା ବା ଅଧିକା ହେଇଗଲା, ଅଧିକା ହେଇଗଲା, ଖାଇବା ଅଧିକା ହେଇଗଲା ତ ସେଇଥିପାଇଁ ସେଠି ହେଲା ବସିକିରି।